ଦର୍ଶକ ବନ୍ଧୁ, ହିମାଚଳ ଟୁର୍ର ଆଜି ପଞ୍ଚମ ଦିନ। ଆଉ ଆଜି ଆମେ ଆସିଛୁ, କାଲି ରାତିରେ ଥିଲୁ ଧର୍ମଶାଳାରେ। ଧର୍ମଶାଳାର ହୋଟେଲର ସିନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଉପରକୁ ଆସିଥିଲି, ଦେଖନ୍ତୁ ଏଇ ଟାଇପ୍ର ପୁରା ଗ୍ରିନେରୀ ଫରେଷ୍ଟ ଆଉ ହିଲ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହୋଟେଲ ହେଇଛି। ଏଇ ଟାଇପ୍ର ଏକ ହୋଟେଲ ମଧ୍ୟ ଆମେ ରହିଥିଲୁ, ଆପଣ ଦେଖିପାରୁଥିବେ। ତଳେ ଆମର ପାର୍କିଂ ଅଛି, ମୁଁ ତଳକୁ ଯାଇକି ରୁମ୍ ବି ଦେଖେଇବି। ଇଏ ଦେଖନ୍ତୁ, ତଳେ ଆମର ପାର୍କିଂରେ ଗାଡ଼ି ଅଛି ଆଉ ଏଠି ଆମର ହୋଟେଲ ଅଛି। ମୁଁ ଉପରେ ଛାତ ଉପରକୁ ଆସିଥିଲି ଦେଖିବା ପାଇଁ। ଆଉ ଏଠି ଆପଣଙ୍କ ମ୍ୟାକ୍ସିମମ୍ ହୋଟେଲରେ ଦେଖିବେ ଏଇ ଟାଇପ୍ର ସବୁ ୱାଟର ହିଟିଂ ସିଷ୍ଟମ୍, କାରଣ ଏଠି ପ୍ରାୟ 12 ମାସ ଆପଣଙ୍କୁ ଗରମ ପାଣି ହିଁ ଦରକାର ହେବ ଗାଧୋଇବା ପାଇଁ, ୟୁଜ୍ କରିବା ପାଇଁ। ଥଣ୍ଡା ପାଣିରେ ତ ଆପଣ ହାତ ହିଁ ମାରିପାରିବେନି। ଆପଣ ମାନେ ବାଥରୁମ୍ ଗଲେ ବି, ଲାଟ୍ରିନ୍ ଗଲେ ବି ଶୌଚ ହେବା ପାଇଁ 15 ଥର ଭାବିବେ ଯଦି ଆପଣଙ୍କ ପାଇଁ ଗରମ ପାଣି ନଥିବ। ତ ଏଇଟା ହେଉଛି ଏଠାକାର ସିଷ୍ଟମ୍, ଯେଉଁଟାକି ସେମାନେ ବହୁତ ଏଫିସିଏଣ୍ଟ ୱେରେ ଗରମ ପାଣି ଯୋଗାଇ ପାରନ୍ତି। ଏସବୁ ବଡ଼ ବଡ଼ ୱାଟର ହିଟର ଆପଣ ଦେଖିପାରୁଥିବେ। ଆଉ ଏଠି ପ୍ରାୟ ବୋରିଂ ସିଷ୍ଟମ୍ ନଥାଏ, ପ୍ରାୟ ସେଇ ପାହାଡ଼ ପାଣିକୁ ହିଁ ଡିପୋଜିଟ୍ କରିକି ତାକୁ ସପ୍ଲାଏ କରିବା ପାଇଁ କରାଯାଏ। ସେଥିପାଇଁ ଦେଖୁଥିବେ ମ୍ୟାକ୍ସିମମ୍ ଟାଙ୍କି ଏଠି ରଖାହେଇଛି, ତାକି ସବୁ ଟାଙ୍କି ଫୁଲ୍ କରାଯାଏ। ଗୋଟେ ଟାଙ୍କି ଖାଲି ହେଲା ପରେ ଆଉ ଗୋଟେ ଟାଙ୍କିକୁ କନେକ୍ସନ୍ ଦିଆଯାଏ। ଆଉ ଏଇଟା କେବଳ ଏଇଟା ହେଉଛି ଆମ ହୋଟେଲର ସିନ୍। ବାକି ଆପଣ ହୋଟେଲ ମାନେ ବି ଦେଖିପାରୁଥିବେ ସବୁ ପାହାଡ଼ ଭିତରେ କେମିତି ଅଛି ସବୁ ସେଠି ଦେଖୁଥିବେ। ଆଉ ଏଠି ରହିବାର ସତରେ ଗୋଟେ ଏକ୍ସପିରିଏନ୍ସ ବହୁତ ଅଲଗା ପ୍ରକାର, କାରଣ ଆଜି ସକାଳେ ଯେତେବେଳେ ହେଲା ଅଲରେଡ଼ି ପୁରା ଭଲ ପାଗ ଥିଲା, ପୁରା ମାନେ ନର୍ମାଲ୍ ପାଗ ଥିଲା, ଶୀତ ହେଉନଥିଲା। ଟେମ୍ପରେଚର୍ ପାଖାପାଖି ସେଇ 22 ଡିଗ୍ରୀ, 23 ଡିଗ୍ରୀ ଥିଲା। କିନ୍ତୁ ବର୍ତ୍ତମାନ ସକାଳୁ ଜଷ୍ଟ ଅଧଘଣ୍ଟା ପାଇଁ ବର୍ଷା ହେଇଗଲା, ପାଗଟା ପୁରା ବଦଳିଗଲା, ପୁରା କୋହଲିଗଲା, କୋହଲା ହେଇଗଲା। ଆଉ ଏତେ ଥଣ୍ଡା ଲାଗୁଛି ଆଜି, ଲାଗୁଛି ଜର୍ଣ୍ଣିଟା ବହୁତ ଭଲ ରହିବ। ଆଉ ବର୍ଷା ବି ଛାଡ଼ି ଯାଇଛି। ଆମେ ଭାବୁଥିଲୁ ବର୍ଷା କଣ୍ଟିନ୍ୟୁ ହେବ, କିନ୍ତୁ ବର୍ଷା ଛାଡ଼ି ଯାଇଛି। ଆଉ କାଲି କୁଆଡ଼େ ବର୍ଷା ମାନେ ଭୁବନେଶ୍ୱରରେ ବି ପୁରା ବହୁତ ଜୋର ବର୍ଷା ହେଇଛି ଖବର ମିଳିଛି। ତ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ବ୍ରେକଫାଷ୍ଟ କରିକି ଆମେ ଟୁୱାର୍ଡ଼ସ୍ ଯିବୁ କୁଲ୍ଲୁ। ତ ଆଜି ରାତିରେ କୁଲ୍ଲୁ ଷ୍ଟେ ରହିବ। କୁଲ୍ଲୁ ପରେ ତା ପରଦିନ କାଲିକୁ ରହିବ ଆମର କସୋଲ ମଣିକରଣ। ତାର ଗୋଟେ ବଢ଼ିଆ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚୟ ପେଜ୍କୁ ଫଲୋ କରିଥାନ୍ତୁ। ଆଉ ଏଇଟା ହେଲା ଆମର ଛାତ ଉପର ଇଏ ଥିଲା। ଆମ ତ ଟାଇମ୍ ହେଲାନି। ନିଶ୍ଚୟ ବ୍ୟାଚଲର ମାନେ ଆସିଲେ ମଧ୍ୟ ଏଇଠି ଆପଣ ବନଫାୟାର, ଡିଜେ ନାଇଟ୍ ବଗେରା କରିପାରିବେ। ତ ଚାଲନ୍ତୁ ଯିବା ତଳକୁ, ମୁଁ ଆପଣଙ୍କୁ ରୁମ୍ର ଦୃଶ୍ୟ ଦେଖାଉଛି। ଆଉ ଇଏ ଥିଲା ଆମ ରୁମ୍ର ସିନ୍, ଆପଣ ଦେଖିପାରୁଥିବେ। ଲାଟ୍ରିନ୍ ବାଥରୁମ୍ ରହିଲା, ଇଏ ରୁମ୍ ରହିଲା, ଗୋଟେ ଛୋଟ ବାଲକୁନିଟେ ବି ମିଳିଥିଲା। ଆମର ଲାଷ୍ଟ ରୁମ୍ଟା ଥିଲା ବୋଧେ, ବାଲକୁନିର ସିନ୍ ଆମେ ଦେଖିପାଇଲୁ। ଦେଖନ୍ତୁ ପୁରା ଜଙ୍ଗଲ ଭିତରେ ଏଗୁଡ଼ା ସବୁ ପୁରୁଣା ତାଙ୍କର ଲୋକାଲ୍ ଘର, ଯେଉଁମାନେ ଲୋକାଲ୍ ଲୋକ ରହୁଛନ୍ତି ତାଙ୍କର ସବୁ ଘର। ବହୁତ ବ୍ୟୁଟିଫୁଲ୍ ଜାଗା ଅଛି। ତ ଚାଲନ୍ତୁ ଯିବା ତଳକୁ, ରିସେପସନ୍ ବି ମୁଁ ଆପଣଙ୍କୁ ଦେଖାଉଛି। ତ ସବୁ ଲଗେଜ୍ ପତ୍ର ବି ଆସିଗଲା। ଏଇଟା ହେଲା ହୋଟେଲର ରିସେପସନ୍। ଆଉ ଆମେ ସମସ୍ତେ ବି ରେଡ଼ି ଯିବା ପାଇଁ, ଗେଷ୍ଟ ମାନେ ବି ରେଡ଼ି ହେଇସାରିଲେଣି। ଆଉ ଏପଟେ କିଛିଟା ଫଟୋ ସେସନ୍ ଚାଲିଛି ଗେଷ୍ଟମାନଙ୍କର। ଯାହା ହଉ, ପାଗଟା ଦେଇକି ଟିକେ ଶୀତ ହେଇଗଲା। ସାର୍, ପାଗ କେମିତି ଅଛି? ୱେଦର କେମିତି ଅଛି?
ପାଗ ଏକଦମ ମସ୍ତ, ଏଇଟା ଦରକାର ଥିଲା।
ଓକେ। ଆଉ ଇଏ ଥିଲା ଆମର ଆଜିର ହୋଟେଲ। ମୁଁ ଆପଣଙ୍କୁ ଦେଖି ରଖିବା ପାଇଁ ଚାହିଁବି, ସେ କୁକୁରଟା ଦେଖିଲେନି। କୁକୁରଟା ଆପଣଙ୍କୁ ଦେଖେଇଥାନ୍ତି, ବହୁତ ମଜା ଲାଗିଥାନ୍ତା। ଏତେ ଲୋମସ କୁକୁର ମୁଁ ଆପଣଙ୍କୁ ମନାଲିରେ ଦେଖେଇବି। ଏଠାର କୁକୁରମାନେ କେତେ ବ୍ୟୁଟିଫୁଲ୍ ହେଇଥାନ୍ତି। ଆଉ ଗାଡ଼ିରେ ଅଲରେଡ଼ି ଲଗେଜ୍ ଲଦା ଚାଲିଛି। ଇଏ ଦେଖନ୍ତୁ, ପାହାଡ଼ି ରାସ୍ତାରେ ଜେନେରାଲ ସାଧାରଣ ଲୋକଙ୍କର ଜୀବନଯାପନ କେତେ ମଜା ଲାଗୁଥିବ ଦେଖନ୍ତୁ। ଅବଶ୍ୟ ମାନେ ବେଶୀ ଦିନ ରହିଲେ ମଧ୍ୟ ଆମ ବି ମାନେ ସେ ଆମକୁ ଯେଉଁ ଏକ୍ସାଇଟମେଣ୍ଟଟା ଲାଗୁଛି, ଏକ୍ସାଇଟମେଣ୍ଟଟା କମିପାରେ, କିନ୍ତୁ ଏ ଜାଗାରେ ରହିବାର ଗୋଟେ ମଜା ଅଲଗା, ମାନେ ଭେରି ପଲ୍ୟୁସନ୍ ଫ୍ରି ଏରିଆ, ପୁରା ବହୁତ ଭଲ ନ୍ୟାଚୁରାଲ୍ ବାତାବରଣ ଭିତରେ ରହିବେ। ଇଏ ଦେଖନ୍ତୁ, ଇଏ ରହିଲା ଆମର ପୁରା ସମ୍ପୂର୍ଣ୍ଣ ହୋଟେଲର ସିନ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ହୋଟେଲ ଆକୃତି। ମେକଲୋଡ଼ଗଞ୍ଜଠୁ ପାଖାପାଖି ବୋଧେ 2 କିଲୋମିଟର ହେବ। ଆଉ ସର୍ଭିସ୍ ବି ଭଲ ଥିଲା, କିନ୍ତୁ ତାଙ୍କର ନିଜର ତଳେ ରେଷ୍ଟୁରାଣ୍ଟ ଅଛି। ଆମେ ସେ ରେଷ୍ଟୁରାଣ୍ଟ ଆଜି ବର୍ତ୍ତମାନ ଯିବା, ଜଳଖିଆ କରିବା। ତ ଦର୍ଶକ ବନ୍ଧୁ, ଆଗାମୀ ଟୁର୍ ହେଉଛି ଆମର ଜୁନ୍ 12ରୁ 20, ଆନାଉନ୍ସ ହେଇସାରିଛି ଅଲରେଡ଼ି। ସେମ୍ ଟୁର୍ ଅଛି ଧର୍ମଶାଳା, ଡାଲହୌସି, ଖଜିଆର, କୁଲ୍ଲୁ, ମନାଲି, କସୋଲ, ମଣିକରଣ। ତ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି DM କରନ୍ତୁ। ଆଉ ଏମିତି ଆମ ଟୁର୍ ଅପଡ଼େଟ୍ ପାଇଁ, ହିମାଚଳ ଅପଡ଼େଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ।